କୋଉଠି ଫାଇନାଲ କଣ ଯାଉନ ତମେ ଠିଆ ହବ।
ଇଏ ଆମ ସାରଥି ମାମୁଁ।
କୋଉ ବନ୍ଦିଆ ଗୋଟେ କଦନା ଥାକୁ।
ତୁ ସେପଟେ ଧରିକି ଆଉ ତାକୁ ସ୍ୱରାଜ କୋଦାଳ ଠାକୁର ହଁ, କୋଦାଳ ଠାକୁର ସେ ଲାଇଟ୍ ବଡ଼ ଭାଇ ବି କିଏ ଗୋଟେ ପଳେଇଲାନି, ରୋଜି କିଏ ଗୋଟେ ପଳେଇଲାନି ନା କଣ?
ହଁ, କୋଉଠି? ହଁ।
କିଏ ଯାଉଛି?
ସେ ଝରକାରେ ସେ ପଛ ଆଡେ ଚାବିଟା ଲଟକେଇ ଦେଇଥା। ଆଉ
ତାର ଝରକାରେ ଯୋଉ କ୍ୟାଲେଣ୍ଡରଟା
ଚାବି ପକେଇ ପଳେଇଛି।
ଆଉ ଝିଅକୁ ଚାବି ପକେଇକି ପଳେଇ ବାରିଆଡେ।
ହଁ, ଲଗେଇଥାନ୍ତି। ଫୋନ କରୁଛି ନହେଲେ ଶୁଣୁ
ଝିଅଟା ଜାଣୁଛୁ ଚାରି ରହିବନି କେତେବେଳେ।
ହେଲା, ସ୍ୱାଇଁ ମାଉସୀ ଘରେ ଥରେ ଦେଖିଦେ, କାରଣ ତାଙ୍କ ଘରକୁ ଯିବ ବୋଲି କହୁଥିଲା।
ତୁ ଜାଣୁଛୁ ଝିଅଟା
ଗେଟ୍ ଟା ଖୋଲୁ, ଭିତର ଆଡୁ ଖୋଲିକି ଯାଇ ପଚାରି ଦବୁ ଗୋଟେ ଥର ହେଲା।
ମେଡିସିନ ଦୋକାନ ତମ ଘର ମଝିଟା
ହଁ, ମେଡିସିନ ଦୋକାନ ବାରି ଚାବି ଫୋନ କରୁଛୁ ଦେଖେ, ନେଇଥାନ୍ତି ପରା, ନହେଲେ ବାରି
ନେଇନଥିବ।
ମୁଣ୍ଡରେ ଫଟୋ ତମର ପା ମତେ ଏଗୁଡା ପକେଇ
ଗୋଟେ ଧର, ସେଟା ରହିବ, ଲାଷ୍ଟ ଆମେ ଧରୁ।
25ଟା ଥିଲା 1 2 3 4।
ନାଇଁ ନାଇଁ, ଏତିକି। ଏବେ ନାଇଁ ବା, ସେ ପାଖରେ ଟେକିବା ତାହେଲେ କିଛି
ଜୟ ବୋଲ ଭଗବାନ ଶ୍ରୀ ସତ୍ୟସାଇ ବାବାଜୀ କି ଜୟ ବୋଲ ଭଗବାନ ଶ୍ରୀ ସତ୍ୟସାଇ ବାବାଜୀ କି।
ଜୟ। ଜୟ।
ସାଇରାମ ସାଇରାମ। ପଛରେ କହିବ ବୋଲେ ଚାବି ଧରିକି ଆଇବ, ଖୋଲିବ ହେଲା।
ଆଜି ସତ୍ୟସାଇ ବାବାଙ୍କର ଜନ୍ମଦିନ। ତମର ଗୋଟେ ବହି ରଖୁନ ଝିଅ, ସେ ରଖିବ ନା ଭୋଗ ପାଖରେ। ଆଜି କି ବାର? ଗୁରୁବାର, ମାର୍ଗଶିର ମାସ, ଲକ୍ଷ୍ମୀ କଥାବାର୍ତ୍ତା ହଉଥିବ, ଏଡେ ଏଡେ ଲୋକ ହେଇଯିବ।
ଆମେ ମୋର ସବୁ
କହିଦିଅ।
ତମେ ଏମିତି ଉଠନା, ମୋ ମୁଣ୍ଡରେ ଧରିଲେ ଉଠ।
ଆସ। ଦୋକାନ ଖୋଲିନି।
ଜୟ କର, ଜୟ କର, ସବୁ ଜାଣିଛ, ସବୁ ଆଇଲା ନା ଜୟ କର ନା। ବଢିଆ ତୁଳସୀ ଗଛ ହେଇଛି, ଝଣଝଣିଆ ତୁଳସୀ। ସିଙ୍ଗଲ ସିଙ୍ଗଲ ଫଟୋ ଉଠେଇଛ।
ପୁରୀ ଭଗବାନ।
ନୂଆଟା ଖୋଲି ପଡିଲାନି, କାଦ ହେଇଗଲା। କୋପଡ଼ି ଦିଅ।
ପାଣି ଦେଖିଲି ମତେ ଶାନ୍ତି। ଏ ଥାଉ, ଫଟୋ ଉଠୁନ ଆମେ ଲୋକ।
ଚାଲ।
ମୁଁ ତ ସେ ସାପଟା ଦେଖିଲି, ମୋ ଆଗକୁ ଗଲା ସାପଟା ଆଉ ନାଇଁ ତ ବୋଲେରୋ।
हम साई के ऐसा प्रेम हमारा। जय बोलो भगवान श्री सत्य साई बाबा जी की
ଜୟ
जय। बोलो भगवान श्री सत्य साई बाबा जी की जय।
ଜୟ
बोलो भगवान श्री सत्य साई बाबा जी की जय।
ଜୟ
बोलो भगवान श्री सत्य साई बाबा जी की।
ଜୟ।
I love you Swami.
Love you.
Current ପଡ଼ିଯାଇଛି।
ଏଇଟା ଆମର। ଜୟ ସାଇରାମ।
ସେମାନଙ୍କର ଦିନଚର୍ଯ୍ୟା କଟିଥିବ। ଚିନ୍ତା କରନ୍ତୁ ଜଣେ ସ୍କୁଲ ପଢା ପିଲାଙ୍କ କଥା, ଚିନ୍ତା କରନ୍ତୁ ଜଣେ ଗର୍ଭବତୀ ମହିଳାଙ୍କର କଥା, ଚିନ୍ତା କରନ୍ତୁ ଜଣେ ବୟସ୍କ ଲୋକ ଏ ଗାଁରେ ଜନ୍ମ ହେବା କଣ ପାପ ହେଇଥିଲା କି? ତେଣୁ ଭଗବାନ ବାବା ସେବା ଦଳମାନଙ୍କୁ ଏଇ ଉପଦେଶ ଦେଇଥିଲେ ଯୋଉଠି ଜଣେ ଓମ୍ ଶ୍ରୀ ସାଇ ରାମ, ଓମ୍ ଶ୍ରୀ ସାଇ ରାମ, ଓମ୍ ଶ୍ରୀ ସାଇ ରାମ।
ସାଇରାମ।
କଣ ଜଲ୍ଦି କଣ ହଁ କାଟିଦେ।
ଏଇଠି ଯୋଉ ହଉଥିଲା।
ମୁଁ କନ୍ଦର ଥିଲା ଆମେ ଦେଇଥିଲ।
ଆମ ହେଇଛି,
ସାଇରାମ।
ସାଇରାମ।
ସାଇରାମ ସାଇରାମ ସାଇରାମ।
ସାଇରାମ। ଭଲ ଅଛ? ଭଲ ଅଛ? ଜୟ ସାଇରାମ।
ଜୟ
ରବି, କରେଣ୍ଟ କାହା ଦିଅ ଦି, କରେଣ୍ଟ କାହା ଦିଅ ଦି।
ଜୟ ଭାଇ ସାଇରାମ। ସାଇରାମ ବାପା।
କଣ ଚୁବୁଛନ୍ତି?
ହଁ।
କଣ ଚୁବୁଛନ୍ତି? ଆଇଛୁ ବାବାଙ୍କର, ବାବା ପଠେଇଛନ୍ତି ଏଇଠି ସେବା କରିବା ପାଇଁ। ବାବା ପଠେଇଛନ୍ତି ସେବା କରିବା ପାଇଁ, ସେବା କରିବାକୁ ଆସିଛୁ। ଆଉ ଭଜନ ମଣ୍ଡଳୀ ଲାଲଚିଂ ଭଜନ ମଣ୍ଡଳୀରୁ ଆଉ ଭାଇ ଜୟ ଭାଇ ରୋଷେଇ କରୁଛନ୍ତି, ଆମେ ଅଛନ୍ତି, ଆନା କାମ କରୁଛନ୍ତି, ତରକାରୀ ଘାଣ୍ଟୁଛନ୍ତି। ହଁ, ବୁଲୁ ଭାଇ ପେଣ୍ଟ ଉଠେଇକି ଠିଆ ହେଇଛି।
ଆଉ ଚଳିବ।
ନାଇଁ, ଆକୁ ତଳୁ ଝିକିବା ପାଇଁ ଆଉ ଦି ଜଣ ଲୋଡା।
ମଝିରେ ରାସ୍ତା ରାସ୍ତା ହେଲା।
ବାସ୍, ବଢିଆ ହେଲା।
କି ଭେର୍ସୁଙ୍ଗା ପତ୍ର କଣ?
पनीर, पनीर।
This is paneer.
खीरी हो गया। हाँ, ନର୍ମାଲ ନାଇଁ ମାନେ ଯାଇଛନ୍ତି ଆଣିବାକୁ।
ସେ ଯୋଉ ଲୁଗା ଧରି ଦେଇଥିଲା ସେଇଟା।
ଚାଲି ଚାଲି ଭାଇ ହାଲିଆ ହେଇକି ପାଣି ଗିଲାସ ଧରି ବଇଛନ୍ତି। ଗୋଟେ ଭୋଜି କାର୍ଯ୍ୟ ହେଲେ ମୁଁ କହିଦେବି ଆମର କାହ୍ନୁ ଭାଇକି ଡାକ ବୋଲି।
89088886।
ହଉ।
ସତ୍ୟ ମାମୁଁ, ମାମୁଁ ଇନଟା ଫିଟ।
ବୈଶାଳୀ ଶଙ୍ଖ ଫୁଙ୍କିବୁ ହେଲା, ଶଙ୍ଖ ଲଗେଇଲା ବେଳକୁ ନାଇଁ ମତେ ଆସୁନି, ସେଇଟା ପଣ୍ଡା ବେଳକୁ ଛାଡ଼ିଦେଲେ ହବନି। ସେଇଟା ଭଣ୍ଡାରୀ।
ଆସୁନ ଏଇଠି, ଆସ ଏଇଠି, ଏଇଠି ଆସ।
ଏ ମା, ଏ ବୋଉ ପିଲା, ଏଇଠିକି ଆସ ମା।
କୁମାର ସ୍ୱାଇଁ ମହୋଦୟ ଏବଂ ଆମର ଗଞ୍ଜାମ ଜିଲ୍ଲା ଯୁବ ସଂଯୋଜକ ଦାୟିତ୍ୱରେ ଥିବା ଶ୍ରୀରାମ ଭାଇ ଏବଂ ଗଞ୍ଜାମ ଜିଲ୍ଲା ଗ୍ରାମ ସେବା ଦାୟିତ୍ୱରେ ଥିବା ସ୍ୱରାଜ୍ୟ ପାତ୍ର ଭାଇ ଏବଂ ଆମର ପ୍ରାକ୍ତନ ଆଜି ପୁଣି ଥରେ ସେହି ଡିଓ କମ୍ପାପଲ୍ଲୀ ଗ୍ରାମ ଯାହା।
हरि ओम। गणनां त्वा गणपतिगुं हवामहे कविं कवीनामुपमश्रवस्तमम् ज्येष्ठराजं ब्रह्मणं ब्रह्मणस्पत
गणेश शरणं परम पावनं
शरणं परम पावनं सत्यसायिनं गजाननं।
नित्यं शरणं परम पावनं सत्यसायिनं गजाननं।
नित्यस्मरणं परम पावनं सत्यसायिनं गजाननं। सायिनं गजाननं।
भवभयहरणं परम पावनं सत्यसायिनं गजाननं।
ହେଇଗଲ ସେ ଭିତରେ ସେ ଭୌତିକରେ ମରିବ। ଆଉ ଗୋଟେ ହଉଛି ଆଧ୍ୟାତ୍ମିକ ମରଣ। ରୋଗ ହେଇନଥିବ, ବାତ ପିତ୍ତ କଫ କିଛି ଅସୁବିଧା ହେଇନଥିବ, ବିଜୁଳି ମାରିନଥିବ, ନାଗସାପ ମାରିନଥିବ, ବସିଥିବ, ଏମିତି ତମର ମୋର କଥା ହଉଥିବା, ହରିଙ୍କ ବିଷୟରେ କଥା ହଉଥିବ, ହରିଙ୍କୁ ମନ ପକଉଥିବ, ମରିଯିବ। ଆଧ୍ୟାତ୍ମିକ ମରଣ। କେତେଟା ମରଣ ହେଲା? ତିନି ପ୍ରକାର ମରଣ। ଗୋଟେ ମରଣ ରୋଗ ମରଣ, ଦ୍ୱିତୀୟ ମରଣ ଏ ପୃଥିବୀ ମାରିବ, ଯୋଉଠି ଆମେ ରହିଛେ ସେ ଘର ଭୁଷୁଡ଼ି ଯିବ, ଭୌତିକ ମରଣ। ତୃତୀୟ ମରଣ ହରିଙ୍କୁ ଚିନ୍ତା କରି କରି ବାସ୍ ଶୋଇପଡ଼ିବା। ରାତିରେ ଶୋଇଥିଲେ ଭଜନ କରିକି କାହିଁ ଆଉ ଉଠୁନାହାନ୍ତି, ଆଧ୍ୟାତ୍ମିକ ମରଣ। ତେଣୁ ବାବା କହୁଛନ୍ତି ପ୍ରତିଦିନ ଗୋଟେ ଥର ଓଙ୍କାରମ ତିନିଟା ଶାନ୍ତି କର। ମତେ ଏମିତି ରୋଗରେ ମାରନି, ମୁଁ ତମ ନାଁ ନ ନେଇକି ମରିଯିବି, ଆଉ ଥରେ କୁକୁର ହେଇକି ଜନ୍ମ ହେବି। ମତେ ସେ କଳିଙ୍ଗା ଘାଟିର ବାଲି ଅତଡ଼ା କରି ମାରନି, ଗାଡି ଟ୍ରକ୍, ତା ବୋଲି ମୋ ଇଚ୍ଛାରେ ନାହିଁ, ମୋ କର୍ମ ମତେ ମାରିବ, ଯେମିତି କର୍ମ କରିବି ସେମିତି ମରଣ ହବ ମୋର। ଇଏ ସାର୍ଟ ପ୍ୟାଣ୍ଟ ନାହିଁ ଯେ 5 ଟଙ୍କା ଦେଇକି ବଜାରରୁ କିଣିଦେବି, ମନ୍ତ୍ରୀ ମନ୍ତ୍ରାକୁ କହିକି ନହେଲେ ଗୋଟେ କାର୍ଡଟେ BPL କାର୍ଡଟେ କରେଇଦେବି, ଏଇଟା ସେମିତି ନୁହଁ। ମୁଁ ଯାହା ଜୀବନରେ କର୍ମ କରୁଛି, ପାଟିରେ ଯେତିକି ବକର ବକର ହଉଛି, ତାର ପ୍ରତି ମୋମେଣ୍ଟରେ ଦଣ୍ଡ ମତେ ଥୁଆ ହେଇଛି। ତେଣୁ ଆମେ ତିନିଟା ଶାନ୍ତି କରୁଛେ, ମତେ ଏମିତି ମାରନି, ମତେ ସେମିତି ମାରନି, ମତେ ସେ ମାରଟା ମାର, ତମ ମନ ଚିନ୍ତା କରିକି ମରିଲେ ଆଉ ଏମିତି କେତେ ଥର ଜନ୍ମ ହେବି ବା, କୁକୁର ପେଟରେ, ବିଲେଇ ପେଟରେ, ମଣିଷ ପେଟରେ, ଗଛରେ। ତେଣୁ ଓମକାରମ ତିନିଥର ଶାନ୍ତି କର ହେଲା। ଗୁଣ ସାତ୍ವಿକ ଗୁଣ, ତାମସିକ ଗୁଣ, ଜୀବ ବ୍ରହ୍ମ ମନେ ରହିଲାନି। ରାଜସିକ ବୋଲେ ଗୋଟେ ଗୋଟେ ପିଲା ଦେଖିବ ଖାଲି ଭଲ ପିନ୍ଧି ପିନ୍ଧି ହଉଥିବେ, ଭଲ ଖାଇ ବି ହଉଥିବେ, ଭଲ ଟଙ୍କା ଗଦେଇ ବି ହଉଥିବେ, ଶଳା ରାଜା ଭଳିଆ ରାଜସିକ ଛୁଆ ଗୁଡାକ ସେ ଗୁଣ। ତାମସିକ ଗୁଣ କାହାର? ଯିଏ ଖାଲି ଶୋଇକି ରହୁଥିବ, ପିଠା ପତ୍ର ଦେ ବୋଲେ ଏଇଠି ଉଠେଇକି ସେଇଠି ଥୋଇ ଦଉଥିବ, ଦେଖିଲା କିଏ ପାଣି ବହୁଛି ବୋଲେ ସେ ଘର ପଛରେ ଲୁଚି ଯାଉଥିବ, କାରଣ ଗଲେ ବୋହିବାକୁ ପଡିବ, ଗଲେ ପନିପରିବା କାଟିବାକୁ ପଡିବ ହେଲା। ଘୁଷୁରୀ ବାବା କହନ୍ତି ମଇଁଷି ଭଳିଆ ସବୁବେଳେ ଶୋଇକି ରହିବ, ଅଳସୁଆ, ତାମସିକ ଗୁଣ। ଏବଂ ସାତ୍ୱିକ ଗୁଣ କଣ? ସବୁବେଳେ ସେ ମାଟା ଭଲରେ ଥାଉ, ସେ ବାପାଟା ଭଲରେ ଥାଆନ୍ତୁ, ଆଜି କାହିଁ ଭଜନ କଲିନି, ଆଜି ନବୀନ ପଟ୍ଟନାୟକକୁ ମନେ ପକେଇଲି, MLA କୁ ମୁଣ୍ଡିଆ ମାରିଲି ସିନା ଭଗବାନଙ୍କୁ ମୁଣ୍ଡିଆ ମାରିନି। ସବୁବେଳେ ଭଗବାନଙ୍କୁ ମନେ ପକଉଥିବ, ସାତ୍ୱିକ ଗୁଣ। ତେଣୁ ରାଜସିକ, ସାତ୍ୱିକ, ତାମସିକ। ଆଉ ଏଇଟା ହଉଛି ମାଙ୍କଡଟା, ମନେ ରଖିଥା ହେଲା ଜୀବ। ଆନା କଣ? ଜୀବ। ମତେ ଚିହ୍ନୁଛୁ, ତତେ ମାରିଦେବି ଜାଣିଛୁ ନା? କୋଉଟା ଦେଖଉଛି? ଏ ଆଙ୍ଗୁଠିଟା ଦେଖଉଛି। ମତେ ଚିହ୍ନୁଛୁ, ମତେ କହିବୁ କି ତୁ? ଏଇଟା କିଏ? ଜୀବ। ଜୀବ, ତମେ ଓ ମୁଁ ଜୀବ। ଏଇଟା କିଏ? ବ୍ରହ୍ମ, ଭଗବାନ। ତେଣୁ ବାବା କହୁଛନ୍ତି ଏ ଜୀବକୁ କୁହ, ଏ ମୁଣ୍ଡ ଲୁହା, ଏତେ ଉତ୍ପାତ, କେତେ ବକର ବକରରେ, ନୂଆ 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 ନୂଆ, ମୋ ସହିତ ମିଶେ, ନହେଲେ ମରିବ ପୁଅ, ସଂସାର ମୁକ୍ତି ନାହିଁ। ମୁଣ୍ଡ ନୂଆ ନୂଆ କରିକି କୋଉଠି ମିଶିଲା? ବ୍ରହ୍ମ ସହିତ ମିଶିଗଲା। ରାଜସିକ, ସାତ୍ୱିକ, ତାମସିକ ଗୁଣକୁ ଏମିତି।
ରଖ ଏତିକି ମିଶ ଶରୀର ଗଲା, ତାଙ୍କୁ ସମାଧି ଦିଆ ହେଇଛି, କିନ୍ତୁ ସିଏ ତମମାନଙ୍କ ଭିତରେ ବସୁଛନ୍ତି। ନ ବସିଥିଲେ ଏ ଗାଁକୁ ଆମେ ପହଞ୍ଚି ପାରନ୍ତୁନି କି ଚିନ୍ତା କରିପାରନ୍ତୁନି। ତେଣୁ ଆମେ ଚିନ୍ତା କଲୁ ଯେ ବାବାଙ୍କ ଜନ୍ମଦିନ ଗାଁରୁ ପାଳନ କରିବା, ରାତିରେ ଖମ୍ବାଡ଼ିରେ ପାଳନ କରିବା। ଏଇଟା ଆମର ହେଲା ପର୍ବ ସରିଲା। ପଢା ତୋର ପଢାଟା ଅ ଆକାରରେ ସେଟା ଯୋଉଟା ପଢଉଥିଲି।
ପିଲାମାନେ, ତମେ ଏକ ଦୁଇ ଆସୁଛି ଆସୁଛି ନା? ସମସ୍ତଙ୍କୁ ଆସୁଛି? ହାତ ଟେକିଲ।
ମୋବାଇଲ ଚାର୍ଜର ଟିକେ ଦବନି?
ଡାକିଲେ ଏକ ଦୁଇ।
ଦଉନ, ଦିଅ ଦିଅ।
ଇଆଡ଼େ ଆସ ତମେ ତିନିଟା ବସ ଏଇଟା।
ହାତ ଦେଖିଲ।
ଏଇ ତୁଆ।
ମିଳେଗା ମିଳେଗା।
ଛୁଆ ଖାଉଥିଲେ ଜ ଜ ଖାଇ ଖାଇ ଗୋଟିଏ ଗଲା, ଆଉ ରହିଲା 9। ଆଠଟି ଥିଲେ ମୂଷା, କାଠ ଖାଇ ଖାଇ ଗୋଟିଏ ଗଲା, ଆଉ ରହିଲା 7। ସାତଟି ଥିଲେ ମୂଷା ଛୁଆ ଖାଉଥିଲେ ଭାତ, ଭାତ ଖାଇ ଖାଇ ଗୋଟିଏ ଗଲା, ଆଉ ରହିଲା 6।
ନାକରୁ ପାଣି ବାହାରୁଛି?
ଛୁଆ ଖାଉଥିଲେ ବିରି,
ଖାଲି ଖାସ ହଉଛି, ଧଇଁ ସଇଁ ଲାଗୁଛି?
ବିରି ଖାଇ ଖାଇ ଗୋଟିଏ ଗଲା।
କଣ
ଚାରୋଟି ଥିଲେ ମୂଷା ଛୁଆ ଖାଉ ଦହି ଖାଇ ଖାଇ ଗୋଟିଏ ଗଲା, ଆଉ ରହିଲା 3।
ପାଣି ଛିଙ୍କ ଫିଙ୍କ କିଛି ହଉନି ନା? ହୁଁ।
କହୁଛ ମାସେ ହେଲା କମିଛି ବୋଲି।
ନାଇଁ, ମାସେ ହେଲା ଖାଉଛି।
ଖାଉଛ ମେଡିସିନ ଖାଉଛ?
ଖାଉଛି, ରହୁନାହିଁ।
ଯେ କଣ ଆଣି ଖାଉଛ ଦେଖେଇଲେ ତାଙ୍କୁ କହିବେ ନା ତାକୁ ଦେଖି।
ସେ ପାଣି ଉଠା ଆଣେ।
ଖାଇକିରି ଖାଇବୁ ହେଲା। ଆଉ ଏଇଟା ଆଣିଲେ 2 ଟିପି ଲେଖେ ଦିନକୁ 3 ଥର, ସକାଳୁ, ଖରାବେଳେ, ରାତିରେ। କେତେଥର ଖାଉଛୁ? ଗୋଟେ ଥର ଖାଉଛୁ ଦିନ ଜାଗାରେ? ହଁ, ଯେତେବେଳେ ଖାଇ 2 ଟିପି ଲେଖେ 2 ଥର ଖାଇବୁ ହେଲା। ଆଉ ଏଇ ଗୋଟେ ହେଲା ସଞ୍ଜବେଳୁ ଖାଲି ପେଟରେ, ଅଲଗା ପେଟରେ ଖାଇବୁ ହେଲା। କିଛି ନ ଖାଇତୁ 5ଟା 6ଟା ବେଳକୁ ଗୋଟେ ଗୋଟେ ଖାଇବୁ ହେଲା। ଏତିକି ହଁ, ବୁଝିଲୁ? ଆଉ ପାଣି ଗରମ କରିଦବୁ, ଆଉ ପାଣି ମିଶେଇକି ପିଇଦବୁ। ସିମିତି କରୁନି, ନଖ ଉଷୁମ ଥିବ କାଢିଦବୁ, ଏଠି ପିଇବୁ। ଆଉ ମୁଣ୍ଡ ଧୋଇ ଗାଧେଇବୁନୁ। ଏତିକି ଔଷଧ ସରିଲା ପରେ ଏ ବଟିକାଟା ରାତି ରାତି ଗୋଟେ ଗୋଟେ ଖାଇବୁ ହେଲା। ରାତି ଗୋଟେ ଖାଇବୁ। ହଁ, ରାତି ଗୋଟେ ଆଧାର ଖାଇଲା ପରେ ଖାଇବୁ ହେଲା। ଏଇଟା ଗୋଟେ ଗୋଟେ ସନ୍ଧ୍ୟାବେଳୁ, ଏଇଟା 2 ଠୁଳ ଲେଖେ 2 ଥର 2 ଥର ଧର। ଆଉ ବଟିକାଟା 2 ଥର ହେଲା। ଏସବୁ ଔଷଧ ସରିଲା ପରେ ଏଇଟା ଖାଇବୁ। ଆଁ, ଏଇଟା ବି ଖାଇବୁନୁ।
ବାପା ମା ବାହାରକୁ ପଳେଇଛନ୍ତି। କେତେ ଭାଇ ଭଉଣୀ ଏମାନେ? ସେଥିପାଇଁ ମୁଁ କହୁଥିଲି ଶ୍ରୀରାମକୁ, ସ୍ୱରୂପକୁ ଆଉ ତାଙ୍କୁ ଧରିକି ଆସିବା ପାଇଁ। ଯୋଉ ମୋ ବାପା ଏମିତି ମତେ ପିଲାବେଳେ ବୁଲଉଥିଲେ, ଏଇଥିରେ ଦେଖ ଦୁନିଆଟାକୁ, ତାପରେ ମୋ ଆଗରେ ବକର ବକର କଥା କହିବନି।
ସେ ସବୁ କୁଆଡ଼େ ଗଲେ?
କଣ ହେଲା?
ସବୁ ଇଏ ଏକୁଟିଆ ଏକା ରହୁଛି।
ହଁ, ତୋ ନାଁ କଣ? ଅ ଆ ପଢିବୁ କି?
ଆଉ ତିନିଟା ଚାରିଟା ସିଆଡ଼େ। ଇଏ ସାନଟା।
ଜନ୍ମଦିନ ସରୁ ତୁ ଯିବା ପୂର୍ବରୁ ହସ୍ତାକ୍ଷର ଯାହା ଦରକାର ଆମେ ତାକୁ ଧରିକି ଖାଇଥିବ। କି ଲେଖା ହେଇଥିବ? ଏମିତି ଲେଖା ହେଇଥିବ, ତଳେ ଜାଗା ଥିବ, ଏମିତି ଗାର ପଡିଥିବ। ତମେ ଏଇଟା ଦେଖି ଦେଖି ଏ ତଳେ ଏମିତି ହଁ କରି ଏମିତି ଏମିତି ହବ ତ। ତାପରେ ଇଆଡ଼େ ଆଇବ, ତାପରେ ବୁଲେଲି ହେଇଗଲା ନା ଗାର ପଡିବ? ହେଇଗଲା ହେଲେ ହଁ କୁହ। ଏମିତି କରିପାରିବୁ? ଆଁ ବାସ୍, ବଢିଆ ଡ୍ରଇଂ, ବଢିଆ ଆମ୍ବ, ହଁ ବେଶ ଚିତ୍ର। ମୋ ଚିତ୍ର କରିପାରିବୁ ନା କାହା ଚିତ୍ର କରିଦେବୁ? ହଁ, ନେ କଲର ଦବୁ ତୁ। ନଭେମ୍ବର 23 ତାରିଖ କେତେ ଦିନ ରହିଲା?
ନେ ନା, ଆକୁ ହବ, ଏଇଟା ଆକୁ ହବ, ଆରାମସେ ହବ। ନେ ଧରେ, ଦେବା, ଟିକେ ରୁହ।
ଏଇଟା
ଦିଆ ହେଲା ପରା, ଯା।
ସେ ଝିଅ ଗୁଡ଼ା ଆସିଲେନି କଣ ଦେରା ବାପା?
ଆଣିକି କରିବି।
ବସ ବସ।
ଏପଟେ ଆସ।
ଝିଅ, ଏଇଠି ଚକନି ପକେଇ ବସ। ଯେତେଟା ଇଚ୍ଛା ନେଇଯା, ଦିଟା ତିନିଟା ଯୋଉଟା ଭଲ ଲାଗୁଛି ନିଅ, ବସ। ତାକୁ ଦେ, ବାଛିକି ନିଅନ୍ତୁ। ପଇସାଳି ଚକନି ପକେଇ ବସ ଯା। ତୁ କଣ ଚୁଡ଼ିଦାର ପିନ୍ଧୁନୁ? ଖାଲି ପୁଅ ହବୁ, ଖାଲି ପୁଅ ଭଳିଆ ଝିଅମାନଙ୍କ ଭଳିଆ
ମ୍ୟାଚିଂ କରନା, ମ୍ୟାଚିଂ କରନା।
ଆକୁ ଦେ, ଏଇଟା ଆକୁ ଦେ, ଆକୁ।
ଆରେ ତା ବୋତାମ ତଳ ଉପରେ ହେଇଗଲାଣି ରେ, ପିନ୍ଧା ତାକୁ ସେଇଟା। ଆରେ ପିନ୍ଧେଇ ଦଉନୁ।
ଏଇଟା କୋଉଟା କାହାକୁ ଦେଖିଦେ।
ସେଟା 25 ବର୍ଷର ପିଲା ପିନ୍ଧିବରେ ପ୍ୟାଣ୍ଟଟା।
ଏ ତାର ବୁଟ କାହିଁ?
ତୁ ଏଇଠି ବସିଛୁ, ତାଙ୍କ ଝିଅ ପିଲା ସେକ୍ସନ ଅଲଗା, ତାଙ୍କୁ ଦିଆ ହଉଛି।
ତାର ବୁଟ କାହିଁ ଆଣିଲୁ? ତାକୁ ପିନ୍ଧୁନ।
ଆରେ ରାତିରେ ନେଲେ, ଦିନରେ ପିନ୍ଧିଲେ ହବ।
ଏ ଟୁଆ
ଯାହାକୁ ମିଳିଗଲା ସାଇଡ ହେଇଯାଅ, ଯାହାକୁ ମିଳିଗଲା ସାଇଡ ହେଇଯାଅ, ଆଉ ବାକି ତକ ଯାହାକୁ ହେଲା ଦିଆହବ।
ଝିଅ, ଝିଅ।
ହେଲା, ଯାହାକୁ ଯୋଉଟା ହବ ତାକୁ ଧରି ସେ ଅନୁସାରେ ଦବ।
ଏ ରୋଜି, ତା ପାଇଁ କଣ ଅଛି କି? ପିଙ୍କି, ଏ ପିଙ୍କି, ଏଇ ଉପେନ୍ଦ୍ର, ସ୍ୱେଟର ଫେଟର ଝିଅର
ଏ ସାଇଡ ଠିଆ ହୁଅ, ଯାହାକୁ ଯାହାକୁ ଦିଆହବ କଥା ଦିଆହବ। ବାପରେ ଠିଆ ହେଲେ ବି ଦେବେ, ହେଲା।
ଏଇ ମା ରୋଜି, ସମ୍ବାଡି ପାଇଁ ଟିକେ ରଖ। ସାଇବାବା ତମମାନଙ୍କ ପାଇଁ ଡେଲି କାମ କରୁଛନ୍ତି, ମାସକୁ ଥରେ ତମମାନଙ୍କ ପାଇଁ ସବୁ ପଠଉଛନ୍ତି। ତେଣୁ ବଟନ ପୋଷାକ ଫୁଲ ପିନ୍ଧୁ, ବଟନ ଖୋଲିକିରି ହାତରେ ଦଉଡ଼ି, ହାତରେ ବଳା, ସେମିତି ହେଲେ କଣ ହବ?
ଯାହାର ସରିଲା ରଖିଦିଅ, ରଖିଦିଅ। ଏ କାନୁ ସରିଲା ପରେ ରଖେ, କ୍ଲୋଜ କରେ, ବନ୍ଦ କରେ, ବନ୍ଦ କରେ। ଆଉ ତୁ ସେ ଯାତ୍ରା ବନ୍ଦ କଲେ ନା ହବ।
ଆରେ ପିଙ୍କି,
ହବନି ପରା, ବଡ ହେଇଯିବ ଏଇଟା।
ଦେଖିକି ଦେ, ଚେକ୍ କରିକି ଦେ। ହଁ, ରଖିଦେଇଥା, ସେ ରଖିଦା, ଖମାଟେ ଦିଆହବ। ଖମାଟେ ଦବ, ରଖିଦେ। ସେଠି ବାହାର
ଦିଅ ଉପେନ୍ଦ୍ର ପଛ।
ସେଠି ବସିଥିଲେ କଣ ଦିଆ ହେଇଗଲା କି? ସେଠି ବସିଛନ୍ତି
ଲେଖା ହେଇଥିଲା, କଟେଇ ଦେଇଛନ୍ତି। ଆମର ସେ ଭାଇରା ଶଙ୍ଖ ପାର୍ଟିରେ କୁଜି ନେତା ହେଇଯାଇଥିଲେ।
ଓହୋ, ହଁ।
କିଏ ଗାଁ ବୋଉ ପିଲା, ଗାଁ ଝିଅ ନା କିଏ ନା କୁଣିଆ? ହଁ ହଁ, ଝିଅ। ହଁ, ଆଉ ଗୋଟେ ମାଇଁ, ସେ ଯୋଉ ବୋଉ ପିଲା। ହଁ ହଁ, ତା ପାଖକୁ ଗଲୁ କି ରୋଜି? ରୋଜି, ହଁ, ସିଏ ହଁ।
ଇଆଡ଼େ ଦିଅ, ମାଇକି ଗୋଟେ ଦିଅ, ମାଇକି ଦିଅ।
ହଁ, ମୁଁ କହୁଛି ଗୋଟେ କଣ ମ୍ୟାନେଜ କରିପାରିବ?
ସେ ଲୁଗାଟା ମାଇକି ଦିଅ।
ସେ ଟାଇପର ଏଇଟା ବି ସେ ଟାଇପର।
ଆଉ ସେ କଟନ ଅଛି କାଣ ସେଇଟା।
ଏଇ ଗାଁରେ ଆଉ କିଏ ରହିଲେ? ବୁଢା ଲୋକ କିଏ?
ଭବନ୍ତୁ। ଶାନ୍ତି ଶାନ୍ତି ଶାନ୍ତି। ଜୟ ବୋଲ ଭଗବାନ ଶ୍ରୀ ସତ୍ୟ ସାଇ ବାବାଜୀ କି
ଜୟ।
ବ୍ରହ୍ମାର୍ପଣं ବ୍ରହ୍ମାର୍ବିः ବ୍ରହ୍ମାଗ୍ନौ ବ୍ରହ୍ମଣାହୁତम् ବ୍ରହ୍ମୈବ ତେନ ଗନ୍ତବ୍ୟं ବ୍ରହ୍ମକର୍ମ ସମାଧିନା। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାं ଦେହମାଶ୍ରିତଃ ପ୍ରାଣାପାନସମାୟୁକ୍ତः ପଚାମ୍ୟନ୍नं ଚତୁର୍ବିଧम्। ॐ शांति शांति शांति।
ଆରମ୍ଭ କର ମା,
भगवान श्री सत्य साई बाबा जी की जय। बोलो भगवान श्री सत्य साई बाबा जी की
ଆରମ୍ଭ କର।
ଆରମ୍ଭ କର ମା, ଆରମ୍ଭ କର।
ଏବେ ସାମ୍ବାରଟା କାଢିବ କାହିଁରେ? ଏଇଟା ଆଗ ଧୋଇକିରି କାହିଁ ପକେଇବା?
ଭାତ, ହଁ, ବାଲ୍ଟି ଭାତ ଆଣି ଦିଅ, ପାର୍ସଲଟା ଦେଇଦିଅ। ଭାତ କ୍ଷୀର ଧରି ପଳେଇ ଆସିବ।
ଏଡ଼ି ଏଡ଼ି ତରକାରୀ ନିଅ।
କାଢିଦେବା।
ନାଇଁ।
ପନିର ଦେବି ନାଇଁ।
କ୍ଷୀରି ଖାଉ ପରା ରେ। ଖାଇଦେ ଭାତ ଖାଇଦେ।
ଭାତ ଖା ଖାଇସାରି।
ଶ୍ରୀରାମ ସ୍ୱରାଜ୍ୟ।
ଖାଇଲ? ବାକି ଖାତା, ବାକି ଖାତା, ଡେଲି ବାକି ଖାତା, ଛୋଟ ଖାତା ଜଲ୍ଦି।